ଆପଣମାନେ ସମସ୍ତେ ଜାଣିଥିବେ ଯେ କରୋନା ପାଇଁ ସରକାର ଆପଣଙ୍କର ପାରାମେଡ଼ିକ୍ ଷ୍ଟାଫ୍ ତରଫରୁ ବହୁତ ସାରା ଭାକାନ୍ସି ଘୋଷଣା କରିଛନ୍ତି। ପାଖାପାଖି ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟର ଭାକାନ୍ସି ଆସିସାରିଛି ପାରାମେଡ଼ିକ୍ ଷ୍ଟାଫ୍ ତରଫରୁ। ସେଇଭଳି ଆଜି ବି ଆପଣଙ୍କର ଗୋଟେ ନ୍ୟୁ ଭାକାନ୍ସି ଆସିଛି, ଯାହାକି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ପାଖାପାଖି 229ଟି ଭାକାନ୍ସି ରହିଛି। ତ ପୁରା ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ରହିଛି ଏହାର ସିଲେକ୍ସନ୍ ପ୍ରୋସିଜିଓର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ଭୁଲିବେନି, କାରଣ ଆମେ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଜବ୍ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ଦେଖନ୍ତୁ, ଆଜିର ନୋଟିଫିକେସନଟି ଆସିଛି ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ। Office of the Chief District Medical Public Health Officer, Angul district ତରଫରୁ ରହୁଛି। MPHW ପାଇଁ ଆପଣଙ୍କର ଭାକାନ୍ସି ରହୁଛି, 229ଟି ଭାକାନ୍ସି ରହିଛି। ଆକୁ କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ମାନେ ଆକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ମୋଡ୍, ଏଠି ଆପଣଙ୍କର କୌଣସି ଆପ୍ଲାଏ କରିବାର ନାହିଁ। ଆକୁ ଆପଣମାନେ ଡାଇରେକ୍ଟ ଯାଇକି ଆପଣଙ୍କର କୌଣସି ଏଠି ଇଣ୍ଟରଭ୍ୟୁ ଦେଇ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବାର ନାହିଁ କି କୌଣସି ଏଠି ଆପଣଙ୍କୁ ଆପ୍ଲିକେସନ୍ ଫି ମଧ୍ୟ ଦେବାର ନାହିଁ। ତ ଏଇଟା ରହୁଛି ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଭାକାନ୍ସି ରହୁଛି। ଏଠି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାର ନାହିଁ। ଟୋଟାଲ ପୋଷ୍ଟ ଏଠି ଆପଣଙ୍କର 229ଟି ଭାକାନ୍ସି ରହିଛି। Job location each panchayat of Angul district। Angul ଡିଷ୍ଟ୍ରିକ୍ଟର ପ୍ରତି ପଞ୍ଚାୟତରେ ହିଁ ଆପଣଙ୍କର ନିଯୁକ୍ତି ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ ବି ଆପ୍ଲାଏ କରିବେ, ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ ଭାକାନ୍ସି ଆସିନି, ଯଦି ଆପଣମାନେ ଜାଣିନାହାନ୍ତି, ତ ତାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ଦେଖନ୍ତୁ, ଏଇଟା ରହୁଛି ତାର ଲିଙ୍କ୍। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ତରଫରୁ ଏଠି ଭାକାନ୍ସି ଆସିଛି, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ୍ କରିକି ଯେଉଁ ଅନୁସାରେ ଆପଣଙ୍କର ଡେଟ୍ ଅଛି, ତ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯିବେ। କିଛି ରହୁଛି ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି, ଆଉ କିଛି ରହୁଛି ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ତ ଯଦି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଏବେ ପର୍ଯ୍ୟନ୍ତ ଆସିନି, ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଏଠି ପାଖାପାଖି ସବୁ ଡିଷ୍ଟ୍ରିକ୍ଟ ତରଫରୁ ଭାକାନ୍ସି ଆସିସାରିଛି। ଭଦ୍ରକ, ବାଲେଶ୍ୱର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଜଗତସିଂହପୁର, ପାଖାପାଖି ସବୁ ଡିଷ୍ଟ୍ରିକ୍ଟର ଭାକାନ୍ସି ଏଠି ଆସିସାରିଛି, ଯାହାର ନୋଟିଫିକେସନ ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ଏଠି ଆପଣମାନେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ଏଠି ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ୍ କରି ପୁରା ଡିଟେଲ୍ସ ଜାଣିପାରିବେ। ତ ଏଇଟା ରହୁଛି ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। କ୍ୱାଲିଫିକେସନ୍ ଆପଣମାନେ ANM course କରିଥିବା ଦରକାର। ଏଠି କେବଳ ଫ୍ରେସର କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିବେ। କୌଣସି ବି ଆପଣଙ୍କର ଯଦି ଏକ୍ସପିରିଏନ୍ସ ନାହିଁ, କିଛି ଅସୁବିଧା ନାହିଁ। ଆପଣମାନେ କେବଳ ଫ୍ରେସର କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆପ୍ଲାଏ କରିବେ। ସାଲାରୀ ଏଠି ଆପଣଙ୍କର 850 ପର ଡେ ଆପଣଙ୍କର ସାଲାରୀ ରହିଛି। କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ରହୁଛି ଆପଣଙ୍କର 3 ମାସ କିମ୍ବା ଯାହା ବି ଯେ ପର୍ଯ୍ୟନ୍ତ କରୋନା ଚାଲି ରହିଛି, ତ ସେ ପର୍ଯ୍ୟନ୍ତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ରହୁଛି। ସାଲାରୀ ଏଠି ₹850 ପର ଡେ ଆପଣଙ୍କୁ ସାଲାରୀ ମିଳିବ। ସିଲେକ୍ସନ୍ ପ୍ରୋସିଜର, ଏଠି ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ କି କୌଣସି ଆପଣଙ୍କୁ କେଉଁଠି ଆପ୍ଲାଏ କରିବାକୁ ପଡ଼ିବନି। ଆପଣମାନେ ଡାଇରେକ୍ଟ ଯିବେ। ଡାଇରେକ୍ଟ ଦେଲା ପରେ ଆପଣଙ୍କ ଇଣ୍ଟରଭ୍ୟୁ ଦେବେ। ଆପଣଙ୍କର ଯେଉଁ ମାର୍କ ବେସିସ୍ ରହିଛି, ତ ଆପଣଙ୍କୁ ମାର୍କ ଦେଖି ଆପଣଙ୍କର ସିଲେକ୍ସନ୍ ହେବ। ୱାଲ୍କିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହୁଛି। Date and time of walk-in interview, ଏଠି ଆପଣଙ୍କର ଡେଟ୍ ରହୁଛି 5/8/2020। ଅଗଷ୍ଟ 5 ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ସକାଳ 11ଟା ପୂର୍ବରୁ ଆକୁ ଆପଣମାନେ ଯାଇକି ସେଠି ପହଞ୍ଚିବେ। ଆପଣଙ୍କର ଯାହା ବି କିଛି ଏଜୁକେସନାଲ କ୍ୱାଲିଫିକେସନ୍ ଅଛି, କେମିତି ଆକୁ ଆପ୍ଲାଏ କରିବେ ଦେଖନ୍ତୁ। ଅଫଲାଇନ୍ ମାନେ କ'ଣ? ଆପଣଙ୍କର ଡାଇରେକ୍ଟ ଯାଇକି ସେଠି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। କେଉଁଠିକି ଯିବେ ନା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅନୁଗୁଳ ଆପଣଙ୍କର ଯେଉଁ ରହିଛି, ସେଠି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ଲୋକେସନ୍ ଆପଣମାନଙ୍କର ସେଇଠି ହିଁ ଇଣ୍ଟରଭ୍ୟୁ ହେବ। ଯାହା ବି ଏଠି ପୁରା ଡିଟେଲ୍ ମେନସନ୍ କରାଯାଇଛି, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ କ'ଣ ଆପଣମାନେ ଡକୁମେଣ୍ଟସ୍ ନେଇକି ଯିବେ ଆଟେଣ୍ଡ କରିବା ପାଇଁ ଇଣ୍ଟରଭ୍ୟୁ, ତ ଏଠି ପୁରା ଡିଟେଲ୍ ସେଠି ମେନସନ୍ କରାଯାଇଛି। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ତେବେ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ସବୁ କ୍ୱାଲିଫିକେସନ୍ ଅଛି, ସମସ୍ତଙ୍କୁ ଆବେଦନ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରି ସମସ୍ତଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସମସ୍ତେ ଏହି ସୁଯୋଗର ଫାଇଦା ଉଠାଇ ପାରିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହୁଛୁ, ନମସ୍କାର।